ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁହାଯାଏ କି ଆୟ ଅନୁସାରେ ବ୍ୟୟ ଏକ ଉତ୍ତମ ବ୍ୟକ୍ତିର ଲକ୍ଷଣ। ବଟ୍ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆୟଠାରୁ ବ୍ୟୟ ଅଟୋମେଟିକ୍ ହେଇଯାଉଛି। ଯେମିତିକି ଟମାଟୋ 100 ଟଙ୍କା, ବାଇଗଣ 80 ଟଙ୍କା, ବିନ୍ସ 200 ଟଙ୍କା, ପୋଟଳ, କାଙ୍କଣ, ଭେଣ୍ଡି ଆଦି 80ରୁ ପ୍ଲସ୍ ହେଇଯାଇଛି, ଗୋଟେ ମିନିମମ୍ 80 ଟଙ୍କା ହେଇଯାଇଛି।
ସପ୍ତାହରେ 3 ଗୁଣ ବଢ଼ିଲାଣି ପରିବା ଦର। ଲାଲ ଟମାଟୋ ନାଲି ଆଖି ଦେଖାଇଥିବା ବେଳେ 250 ଟଙ୍କା ଉପରେ ରହିଛି ବିନ୍ସ ଦର।
ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 100 ଟଙ୍କା ଛୁଇଁଲା ଟମାଟୋର ଦାମ।
ତ ଦେଖନ୍ତୁ, ସାଧାରଣ ଭାବେ ଗୋଟେ ଯେଉଁ ପରିବାର ମୂଲ୍ୟ 20ରୁ 30 ଟଙ୍କା ହେବା କଥା, ବଟ୍ ସେଇଟା 80 ଟଙ୍କା ମିନିମମ୍ ହେଇସାରିଛି। ତାପରେ 100, 200 ଆଡ଼ିକି ତ ଗତି କରିଛି। ସାଧାରଣ ଲୋକ ଗୋଟେ ପରିବା କିଣିଲା ବେଳକୁ ଥରେ ନୁହେଁ 50 ଥର ଭାବୁଛି କି ଆକ୍ଚୁଆଲି ଏଇ ପରିବାଟା କିଣିବି କି ନାହିଁ। ତ ଫ୍ରେଣ୍ଡସ୍, କ'ଣ କାରଣ, କାହିଁକି ଏତେ ହଠାତ୍ ଗୋଟେ ରେଟ୍ ବଢ଼ିଗଲା କି ସାଧାରଣ ଲୋକମାନେ ସନ୍ତୁଳିତ ହେଉଛନ୍ତି ଏଇ ଦରଦାମରେ? କ'ଣ ଏଥିରେ ସରକାର ଦାୟୀ କି ଲୋକମାନେ ଦାୟୀ? କ'ଣ ମୁଖ୍ୟ କାରଣ ନିଶ୍ଚିତ ଭାବେ ଜାଣିବା ଏଇ ଗୋଟିଏ ଭିଡ଼ିଓ ମଧ୍ୟ। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗୋଟିଏ ଲକ୍ଷ୍ୟ ଆମର ଗୋଟେ ଆପଣଙ୍କୁ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚାଇବା। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବେ କମେଣ୍ଟ କରିବେ କେମିତି ହେଇଛି। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଭଲ ଯଦି ନ ଲାଗେ ଡିସଲାଇକ୍ କରିବେ ଏବଂ କମେଣ୍ଟରେ ଲେଖିଦେବେ କି କାହିଁକି ଆପଣଙ୍କୁ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଉଛି, ଦେଖନ୍ତୁ, ଗୋଟେ କୌଣସି ଦର, ଯେଉଁଟା କୌଣସି ବସ୍ତୁ ବା ଜିନିଷର କୌଣସି ଦର ବୃଦ୍ଧି ହେଲେ ତା'ର ଡିପେଣ୍ଡ କରୁଛି ଡିମାଣ୍ଡ ଏବଂ ସପ୍ଲାଇ ଚେନ୍ ବେସିକ୍ରେ। ଚାହିଦା ଯେହେତୁ ଅଧିକା, ଯୋଗାଣ କମ୍, ନିଶ୍ଚିତ ଭାବେ ରେଟ୍ ବଢ଼ିବ। ତ ସେଇଟା ତ ଗୋଟେ ମୁଖ୍ୟ କାରଣ ଯଦି ଆମେ ଇକୋନୋମିକାଲି ଦେଖିବା। ତ ଯଦି ଆମେ ଦେଖିବା, ଆହୁରି ମଧ୍ୟ ବହୁତ କାରଣ ରହିଛି ଗୋଟେ ଜିନିଷ ରେଟ୍ ବଢ଼ିବାରେ। ଯେମିତିକି ଧର ଆମେ ସପୋଜ ପରିବା କଥା କହୁଛେ, ଯେମିତି 5ଟି କାରଣ କହିବି ଯେ ସିଜନାଲ୍ ଫ୍ୟାକ୍ଟର, ସେକେଣ୍ଡ ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଇ ଚେନ୍, ଥାର୍ଡ଼ଟି ହେଉଛି ମାର୍କେଟ ଇଣ୍ଟରମିଡ଼ିଏଟର ଆଣ୍ଡ ଡିଲର, ଫୋର୍ଥଟି ହେଉଛି ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ଫାଇଭଟି ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ସିକ୍ସଟା ମୁଁ ଗୋଟେ ବୋନସ୍ ଟିପ୍ ଆପଣମାନଙ୍କୁ କହିବି। ଭିଡ଼ିଓଟିରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଲାଷ୍ଟରେ ମୁଁ ସେଇଟାକୁ ସେୟାର କରିବି କି କ'ଣ ଆମମାନଙ୍କର ବି ମୁଖ୍ୟ କାରଣ ରହୁଛି କି। ସିଜନାଲ୍ ଫ୍ୟାକ୍ଟର ହେଉଛି ମୌସୁମୀର କାରଣ। ଧର ମୌସୁମୀ, ଆପଣମାନେ ଜାଣିଥିବେ, ମୌସୁମୀ ଗୋଟେ ଗୋଟେ ମୌସୁମୀ ଅନୁସାରେ, ଗୋଟେ ଗୋଟେ ମୌସୁମୀ ଅନୁସାରେ ପରିବାପତ୍ର ହୋଇଥାଏ। ଧର ବର୍ଷା ଦିନେ କିଛି ପରିବା ରହିଛି, ଯେମିତିକି ଜହ୍ନି, ଭେଣ୍ଡି, କଲରା, ଏଗୁଡ଼ା ସବୁ ରହିଛି, ଯେମିତିକି କାକୁଡ଼ି। ତ ଫ୍ରେଣ୍ଡସ୍, ସେମିତି ଶୀତ ଦିନେ ମଧ୍ୟ ରହିଛି ମୂଳା, ଧନିଆ, ଏଇଭଳି ଭାବେ ରହିଛି। ତ କୌଣସି ସିଜିନରେ ସେମାନେ ସବୁ ଭଲ ପ୍ରଚୁର ପରିମାଣରେ ଫଳ ଦେଇଥାନ୍ତି, ଯାହାଦ୍ୱାରା କି ସେ ଯେହେତୁ ବହୁତ ପରିମାଣରେ ପ୍ରଚୁର ପରିମାଣରେ ଫଳ ଦିଅନ୍ତି, ତ ମାର୍କେଟରେ ସବୁ ଆଭେଲେବୁଲ୍ ରୁହେ, ଯାହାଦ୍ୱାରା କି କିଛି ମାତ୍ରାରେ ରେଟ୍ କମିଥାଏ ସେହି ସମୟରେ। ମୁଖ୍ୟ କାରଣ। ସେକେଣ୍ଡ କାରଣ ହେଉଛି ଯୋଗାଣ ଚାହିଦାର ଯେଉଁ ସାଇକେଲ ଅଛି। ତ ମୁଁ ପ୍ରଥମରୁ ତ ଆପଣଙ୍କୁ କହିଥିଲି, ଆପଣ ଜାଣିଥିବେ ଯୋଗାଣ ଚାହିଦାର ସାଇକେଲ। ଧର ମାର୍କେଟର ପରିବର୍ତ୍ତନ ହୋଇଥାଏ, ସେ ଯେପରି ଲୋକ ସଂଖ୍ୟା ବୃଦ୍ଧି, ଲୋକଙ୍କ ଖାଦ୍ୟ ରୁଚିର ପରିବର୍ତ୍ତନ, ଅତ୍ୟଧିକ ଚାଷ ଜମିକୁ ସହରୀକରଣ ଆଦି ସପ୍ଲାଇ ଏବଂ ଡିମାଣ୍ଡ ଉପରେ ପ୍ରଭାବ ପକାଇଥାଏ। ଯଦି ଆମେ ଦେଖିବା, ଥାର୍ଡ଼ରେ ହେଉଛି ମାର୍କେଟ ଇଣ୍ଟରମିଡ଼ିଏଟର, ଯେଉଁ ଆପଣମାନେ ଡିଲର ଜାଣିଥିବେ, ଯେମିତିକି କୌଣସି ଏକ ପରିବାର ମୂଲ୍ୟ ମଧ୍ୟ ମଧ୍ୟସ୍ଥି ଯଦି ରେଟ୍ ବଢ଼ାନ୍ତି, ତାଙ୍କର ପାରିଶ୍ରମିକ ଯେଉଁଟା ଆମର କୁହାଯାଏ ମାର୍ଜିନାଲ ପ୍ରଫିଟ୍ ଯଦି ଅଧିକା ବଢ଼ାନ୍ତି, ତ ନିହାତି ଭାବେ ସେଠି ପରିବାର ରେଟ୍ ବୃଦ୍ଧି ହୁଏ। କାରଣ ମୁଖ୍ୟ କାରଣ ନହେଲେ ମଧ୍ୟ ଏଇଟା ଗୋଟେ କାରଣ। କାରଣ ଯିଏ ବିକୁଛି ସେ ଯଦି ତା'ର ପ୍ରଫିଟ୍ ଅଧିକା ରଖିଲା, ତ ନିହାତି ଭାବେ ପରିବାର ରେଟ୍କୁ ଅଧିକ ସେ ବଢ଼େଇବ। ଯଦି ଆମେ ଦେଖିବା, ଫୋର୍ଥରେ ହେଉଛି ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ଅର୍ଥାତ୍ ପରିବହନ ଏବଂ ବଣ୍ଟନ ଖର୍ଚ୍ଚ। ଧର ସପୋଜ ଆପଣ ଭାବନ୍ତୁ ଗୋଟେ ହଠାତ୍ କିନା ଡିଜେଲ ରେଟ୍ ବଢ଼ିଗଲା, ଯେହେତୁ ଇନ୍ଧନ ମୂଲ୍ୟ ବୃଦ୍ଧି ହେଲା, ସେଥିପାଇଁ କ'ଣ ହେଲା ନା ଗାଡ଼ିର ଭଡ଼ା ମଧ୍ୟ ବଢ଼ିଲା। ଗାଡ଼ି ଭଡ଼ା ବଢ଼ିବା ଦ୍ୱାରା ସେଇଟା ଚାର୍ଜ ହେଲା କେଉଁଠି ନା ପରିବା ଉପରେ ଚାର୍ଜ ହେଲା, ଯାହାଦ୍ୱାରା କି ପରିବାର ମୂଲ୍ୟ ବୃଦ୍ଧି ଘଟିଲା। ଏଇଟା ମଧ୍ୟ ଫୋର୍ଥ କାରଣ। ଯଦି ଫାଇଭ୍ କାରଣ ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ, କୌଣସି ଫସଲ ଉପରେ ରୋଗ ଲାଗିଯିବା, କୀଟନାଶକ ଆଦିର କେମିକାଲ ରିଆକ୍ସନ୍ ଏବଂ ମରୁଡ଼ି, ବାତ୍ୟା, ବନ୍ୟା, ଏଗୁଡ଼ା ପ୍ରାକୃତିକ ବିପର୍ଯ୍ୟୟ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କୌଣସି ଫସଲ ଭଲ ହୋଇନଥାଏ, ଯାହାଦ୍ୱାରା କି ମୁଖ୍ୟ କାରଣ ହେଉଛି କି ମାର୍କେଟକୁ ସପ୍ଲାଇ ଠିକ୍ ଭାବରେ ହୁଏନି, ଯାହାଦ୍ୱାରା କି ମାର୍କେଟରେ ରେଟ୍ ବଢ଼ିଯାଏ। ଯଦି ମୁଁ କହିବି ବୋନସ୍ ଟିପ୍ସ କ'ଣ, ଲୋକମାନେ କହୁଛନ୍ତି କି ଟଙ୍କିକିଆ ଚାଉଳ ଦେଇଦେବାରୁ ସରକାର ତ ଲୋକମାନେ କୋଢ଼ିଆ ହେଇଗଲେ, ଯାହାଦ୍ୱାରା କି ଲୋକମାନେ ଚାହୁଁନାହାନ୍ତି କି ଚାଷ କରୁନାହାନ୍ତି। ବଟ୍ ଯଦି ମୁଁ ଦେଖିବି, ଏଇଟା କିଛି ମାତ୍ରାରେ ସତ ଏବଂ କିଛି ମାତ୍ରାରେ ମିଛ ମଧ୍ୟ। ସତ ଏହି କାରଣ, ଯେହେତୁ ଲୋକମାନଙ୍କୁ କିଛି ମିଳିଗଲା, ଯେଉଁଟା ପରିଶ୍ରମ କରିକି ଇନକମ୍ କରିଥାନ୍ତି କିମ୍ବା ପରିଶ୍ରମ କରିକି ସେଟାକୁ ଚାଷ କରିକି ସେଟାକୁ କମେଇଥାନ୍ତି, ସେଟାକୁ ଯେହେତୁ ମିଳିଗଲା, ତ ସାଧାରଣତଃ ଲୋକମାନେ କିଛି ମାତ୍ରାରେ କୋଡ଼ିଆ ହେଇଯାଇଛନ୍ତି ସତ। ବଟ୍ ହେଉଛି ଯଦି କିଛି ମାତ୍ରାରେ ମିଛ କହିବି, କାରଣ ଦେଖନ୍ତୁ, କେବଳ ପରିବା, କେବଳ ଟଙ୍କିକିଆ ଚାଉଳ ଦେଇଦେଲେ ଗୋଟେ ଲୋକର ସବୁ ସମସ୍ୟାର ସମାଧାନ ହେଇଯିବ ସେଇଟା ମାନେ ନାହିଁ। ବଟ୍ ସେ ତ କିଛି ନହେଲେ କିଛି ଗୋଟେ ଜିନିଷ କରୁଛି, ଯାହାଦ୍ୱାରା କି ବଞ୍ଚିପାରୁଛି, ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ତ ଖାଲି ଗୋଟେ ଟଙ୍କିକିଆ ଚାଉଳ ଦେଇଦେଲେ ସେଇଟା ଏଭ୍ରିଥିଙ୍ଗ ହେଇଯାଉନି ଗୋଟେ ଲୋକ ବଞ୍ଚିବା ପାଇଁ। ତ ତା ପାଇଁ ରୋଷେଇ ପାଇଁ ଭାତ ତରକାରୀ ଦରକାର, ନିଶ୍ଚିତ ଭାବେ ସେ କିଛି କରୁଛି ନା ତରକାରୀ ପାଇଁ। ଏଇଟା ହେଉଛି ମୁଖ୍ୟ କଥା। କାରଣ କେବଳ ଟଙ୍କିକିଆ ଚାଉଳ ସବୁକିଛି ଏଇଟା ଭୁଲ, ବଟ୍ କିଛି ମାତ୍ରାରେ ସତ ମୁଁ ଆପଣଙ୍କୁ କହିଲି ଏଥିପାଇଁ, ବଟ୍ କିଛି ମାତ୍ରାରେ ମିଛ ମଧ୍ୟ ଏଥିପାଇଁ, କାରଣ ସିଏ କିଛି ନା କିଛି କରୁଛି ଯାହାଦ୍ୱାରା କି ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତା'ର ପର୍ସନାଲ୍ ଗ୍ରୋଥ୍ କ୍ଷେତ୍ରରେ ହେଉ ବା ପ୍ରଫେସନାଲ୍ ଗ୍ରୋଥ୍ କ୍ଷେତ୍ରରେ ହେଉ କିମ୍ବା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ହେଉ କିମ୍ବା ପରିବାରର ସବୁକିଛି ଖର୍ଚ୍ଚ ତୁଲାଇବା ପାଇଁ କିଛି ନା କିଛି ସେ କରୁଛି। ଯେମିତି କହିଲି କି ଲୋକମାନେ ମଧ୍ୟ ସେତେବେଳେ ଆମେ ଦେଖୁଥିଲେ ବାରି ବଗିଚା ଏବଂ ବାଡ଼ିମାନଙ୍କରେ କିଛି କିଛି ମାତ୍ରାରେ ଲୋକ ଟମାଟୋ ହେଉ, ବାଇଗଣ ହେଉ, ଭେଣ୍ଡି ହେଉ, କିଛି ନା କିଛି ଫସଲ କରୁଥିଲେ, ଯାହା ବଜାର ପାଇଁ ନୁହେଁ ବରଂ କିନ୍ତୁ ନିଜ ଘର ପାଇଁ କରୁଥିଲେ, ଯାହା ଆସ୍ତେ ଆସ୍ତେ କମିଗଲାଣି। ଏଇଟା ମଧ୍ୟ ମୁଖ୍ୟ କାରଣ ନହେଲେ ମଧ୍ୟ ଏଇଟା ଗୋଟେ କାରଣ। କାରଣ ଯଦି ଆପଣମାନେ ପରିବା ଆପଣଙ୍କ ଘର ବାରିରେ ଲଗେଇକି ଆପଣ ଖାଇବେ, ତ ଆପଣଙ୍କୁ ଯେତେ ରେଟ୍ ବଢ଼ିଲେ ମଧ୍ୟ ଆପଣଙ୍କ ଉପରେ ପ୍ରଭାବ ପଡ଼ିବନି। ଏଇଟା ହେଉଛି ମୁଖ୍ୟ କଥା। ମୁଁ ଆଲୋଚନା କଲି କି ଏଇ 5-6ଟା ଫ୍ୟାକ୍ଟର ଯେଉଁଟାକି ଆମକୁ ଯଦି କଣ୍ଟ୍ରୋଲ ନ କରାଯାଏ, ଏଇଟା ପରିବା 70-80 ତ ଆମମାନଙ୍କୁ ବହୁତ ଲାଗୁଛି, ବେଳ ପଡ଼ିଲେ ସେଇଟା ସମୟ ଅନୁସାରେ ସେଇଟା 700ରୁ 800 ମଧ୍ୟ ହେବ। ଏଇଟା କିଛି ଭାବିବା ଅସମ୍ଭବ ନୁହେଁ।